ଆମେ ତ ଜାଣିନୁ, ମୁଁ ବାଲକୁନି ଉପରେ ଥିଲି।
ଆଚ୍ଛା।
ଦିଦି ଆସିଲେ ସ୍କୁଲରୁ।
ସ୍କୁଲରୁ ଦିଦି ଆସିଲେ?
ଆସିଲେ, ତା ସାଥିରେ ସାଥିରେ ସିଏ ଆସିଲେ।
ଆଜ୍ଞା।
ଆସିଲା ବେଳେ ସିଏ କହୁଛି ଯେ ତମେ ଏଇଠି ବାହାରେ ଠିଆ ହୁଅନ୍ତୁ, ମୁଁ ସନ୍ତୋଷ ଭାଇକି ଡାକିକି ଆଣୁଛି, ତମେ କଣ କହିବ ଏଇଠି କହିବ।
ମ୍ୟାଡାମ କହୁଛନ୍ତି?
କହୁଛନ୍ତି, ମୁଁ ବାଲକୁନି ଅଛି ଶୁଣୁଛି।
ଆଜ୍ଞା।
ତାପରେ ସିଏ ଥାଇ କହୁଛି ମୁଁ ଘରକୁ ଯିବାକୁ କଣ ମନା ନା ତମର ଏତେ ସାହସ ଆମ ଉପରକୁ ଯିବ କଥାବାର୍ତ୍ତା ହେବାକୁ? ଏମିତି କହୁ କହୁ ସିଏ ଦିଦି ପଶିଗଲେ ଏଇଠି। ଏଇଠି ପଶିଛନ୍ତି, ଖାଲି ରଡ଼ି ଶୁଭିଲା, ମରିଗଲି ମରିଗଲି ମରିଗଲି। ମୁଁ କହିଲି ମାରିଦେଲା ମୋ ଝିଅକୁ କିଏ ଗୋଟେ ମାରିଦେଲା, ଚୋର ଆଇଥିଲା ମୋତେ ମାରିଦେଲା। ଇଏ ଉଠିକି ସ୍ୱାମୀ ସ୍ତ୍ରୀ ଆକୁ ତାକୁ ଧରିଛନ୍ତି। ମୋ ନାତିକି ଧରିକିରି, ମୁଁ ମୋ ନାତୁଣୀକି ଧରିକିରି ବାହାରକୁ ଆଇଲି। ଆଇଲା ଆସକୁ ଧରି ପକେଇଲା ତାକୁ ଦିଦିକି ଧରିକିରି, ଖାଲି ତ ଛୁରୀଟା କାଢ଼ିକି କାଟି ଦେଇଗଲା, ଖାଲି କାଟି ଦେଇଗଲା, ନିଜେ ଆଗେ ବେକ କାଟି ଦେଇଗଲା। ବେକ କାଟିକି ଆସିକି ଘର ଭିତରେ ମାଡ଼ି ବସିକି ଆଉ ସେ ଦିଦିକି ଧରିକିରି ଏଠୁ ଏତକ କାଟିଦେଲା, କାନ କାଟିଦେଲା, ବେକ କାଟିଦେଲା, ସବୁ ତ।
ତାକୁ ଆଗରୁ ଚିହ୍ନି ନାହାନ୍ତି?
ଆମେ ଚିହ୍ନିନୁ ବାବୁ, କିଏ ସିଏ କଣ ଆମେ ଜାଣିନୁ।
ଆପଣଙ୍କ ଘରଟା ଏଇଠି କୋଉଠି? ଆପଣଙ୍କ ଘରଟା ଯୋଉ ଛଡେଇଲା ବେଳେ ସେ ଲୋକକୁ ଆଗରୁ କେବେ ଦେଖିଥିଲେ ଏଠି?
ଆମ ଘର ଏଇଟା। ଆମେ ବିଲକୁଲ କେମିତି ବୋଲି ଦେଖିନୁ, ସେ କିଏ ସେ କଣ ତାକୁ ଜମା ଦେଖିନୁ, କେବେ ଜାଣିନୁ।
ସେ ପରା ନାଁ ପଚାରିଲି ଯେ ମତେ ଆଗ ମତେ ପଚାର କହିବି।
ଆମ ଶାଶୁ ବସିଥିଲେ ଦୁଆରେ, ଆମେ ତ ଘରେ ଶୋଇଥିଲୁ।
ଦୁଆରେ ଆସିକି ମୁଁ ବସିଛି।
ଆଜ୍ଞା।
ସମସ୍ତେ ଶୋଇଛନ୍ତି।
ତମେ ଯାହା ଜାଣିଛ କହ, ଆମେ ଦେଖିନୁ ନା।
ସମସ୍ତେ ଶୋଇଛନ୍ତି। ମୁଁ ଦୁଆରେ ଆସିକି ବୁଢ଼ାକୁ ଟିକେ ଘଷୁଛି ବସିକି। ହେଇଆଡ଼ୁ ଆଇଲା ହେରି, ହେଇଆଡ଼ୁ ଆସିକି ତାଙ୍କ ଦୋକାନରୁ କ'ଣ ଆଣିଲା, ତାଙ୍କ ଦୋକାନରୁ ତାଙ୍କର ଦେଲେ। ଦେଲେ ଏମିତି ଆସିକି ମୋତେ କହୁଛି, ଏଇ ଏ ବୁଢ଼ୀ, ଏ ବୁଢ଼ୀ। ମୁଁ କହିଲି କ'ଣ, କେଉଁ ଗାଁ ତମର? ନା ଆମର ଛାତ ପଡ଼ା। ସେଠୁ କହିଲି କୁଆଡ଼େ ଆଇଛୁ? ନା ନୀଳିମା ଦିଦି ମୋର ଦରକାର, ନୀଳିମା ଦିଦି ମୋର ଦରକାର। ମୁଁ କହିଲି ନୀଳିମା ଦିଦି ନାହିଁ, ଯାଇଛି ଇସ୍କୁଲକୁ। ଇସ୍କୁଲକୁ ଯାଇଛି କହିଲା ତ ଧାଇଁଲା ହେଇଆଡ଼େ ଆଉ।
ସ୍କୁଲ ଆଡ଼େ ଧାଇଁଲା?
ଇସ୍କୁଲ ଆଡ଼େ।
ତାମାନେ ଏଠି ଇନକ୍ୱାରି କରିକି ସ୍କୁଲକୁ ଯାଇଛି?
ହଁ, ମତେ ତକ କହିକି ଇସ୍କୁଲକୁ ପଳେଇଲା। ଇସ୍କୁଲକୁ ପଳେଇଲା, ତାକୁ ଗେଟ୍ ଥୋ ଦିଦିକି ଭିଡ଼ି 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 ଆଣିକି ଘରେ ଏଇଠିକି ବାଡ଼ିରେ। ମୋ ଆମ ବଂଶ ସବୁ ଉଠି ପଡ଼ିଲୁ ସମସ୍ତେ। ମୋ ପୁଅ ହେକା ଶୋଇଥାଏ, ସବୁ ଉଠି ପଡ଼ିକି ତାକୁ ଘୋଷାଡ଼ି ଘୋଷାଡ଼ି ଆଡ଼େ ଆଣିଲୁ। ସେ ତ ଛୁରୀରେ ସମସ୍ତେ ଆମକୁ କାଟି ପକେଇଲା ସମସ୍ତେ, ମୋ ପୁଅକୁ, ମୋ ନାତି।
ସେ କହିଲା ମୁଁ ଏଇଠି ସୁଇସାଇଡ କରିବି ବୋଲି କହିକି ନିଜେ ନିଜେ ଛୁରୀଟାକୁ ସେ କାଟି ହେଇଗଲା।
ଦେଖୁନ, ରକ୍ତ ଭାସୁଛି
କାଟି ହେଇଗଲାକୁ ସେ
ସେଇଠି ରକ୍ତ ଗୁଡ଼ା ଭାସୁଛି, ଏପଟ ଭାସୁଛି।
ସେପଟେ ଏପଟେ?
ହଁ।
ନା?
ହଁ, ଜାଣୁ ଦେଖିବୁ ଯା।
ସେ ବଡ଼ ଏପଟ ବଲଟା ତ ଆଉ କଣ କରିଦେଲା।
ଏପଟ ଆରପଟ ବରଣ୍ଡା ବରଣ୍ଡା ଭାସୁଛି।
ଗଣ୍ଡଗୋଳ ଭିତରେ ନଥିଲା ସେ ଯାଉ।
ନା ନା, ଠିକ ଅଛି, ଓକେ ଓକେ।
ଆମକୁ ପୋଲିସ ମାନେ କହିଦେଉଛି ପଇସା ଆଣିଦବ।
ନା ନା, ଠିକ ଅଛି।
ନାନୀ ସାଙ୍ଗରେ ଘରକୁ ଚାରି ପିଲା ଭିତରକୁ ଛାଡ଼ିବେନି।
ମୋ ନାତିକୁ କାଟି ଦେଇଛି।
କାଟି ଦେଇଛି?
ହଁ, ମୋ ନାତିକୁ କାଟିଛି, ମୋ ଦି ନାତି ଯାକୁ, ମୋ ପୁଅକୁ କାଟି ଦେଇଛି।
ଆଚ୍ଛା ମ୍ୟାଡ଼ାମ, ଏଠି ଆସିବା ପରେ ଏଇ ଘଟଣାଟା ହେଇଛି?
ହଁ।
ମତେ ଶୁଭୁନି, ଯାହା ବଡ଼ ପାଟିରେ କହ, ମତେ ବଡ଼ ପାଟିରେ କହ।
ଏ ଟିକେ ନା ନେଇଯା।